Hello friends, welcome to Das Education. Friends, ଓଡ଼ିଶାରେ ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଭଲ ଇନଫର୍ମେସନ୍ଟି ଅଛି। ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବହୁତ ଗୁଡ଼ାଏ TGT ଏବଂ PGT post vacancy ଆସିଛି। ଡିଟେଲ୍ସ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆସିଛି ଏବଂ କ'ଣ କ'ଣ ସବୁ କେଉଁ କେଉଁ ସବଜେକ୍ଟରେ ଆପଣଙ୍କର TGT ଏବଂ PGT post ଅଛି। ଡିଟେଲ୍ସ ସେ ବିଷୟରେ ଜାଣିବା। ସୋ ପ୍ରଥମରୁ ଆମେ ଦେଖିବା। ଆପଣଙ୍କର ଦେଖିଦିଅନ୍ତୁ, ଏଇ ଅଫିସିଆଲ ନୋଟିସଟି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜମଧର ଯାଜପୁର ତରଫରୁ, ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଭ୍ୟାକେନ୍ସିଟି ରହୁଛି ଆପଣଙ୍କର। ଏଥିରେ ଆପଣଙ୍କ ଡିଟେଲ୍ସ ମେନସନ୍ କରାଗଲା, advertisement for empanelment of contractual teachers। ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜମଧର ଯାଜପୁରରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ TGT ଏବଂ PGT poster notification ଆସିଛି। ଏଥିରେ ମେନସନ୍ କରାଯାଇଛି, application from eligible candidates is invited for the empanelment of teachers for following post on part time contractual basis in Odisha Adarsha Vidyalaya and Odisha Mining Adarsha Vidyalaya. ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତତ୍ସହିତ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଜମଧର ଯାଜପୁର ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଏବଂ ଏଥିରେ ଆପଣଙ୍କୁ କୁହାଯାଇଛି, candidates have to submit applications in the nodal principal OAV Jamdhar at ଆପଣଙ୍କର ରହିବ ଜମଧର, ପୋଷ୍ଟ ରହିବ ଆପଣଙ୍କର ରେକାବି ବଜାର, ଡିଷ୍ଟ ଯାଜପୁର, ପିନ୍ ଆପଣଙ୍କର 755009। ଏଇଥିରେ ଆପଣ ସ୍ପିଡ୍ ପୋଷ୍ଟ କରିବେ। ଏଇଟା ହେଉଛି ଆପଣଙ୍କର ଆଡ୍ରେସ୍ ଏବଂ ଏଥିରେ ମେନସନ୍ କରାଗଲା କେଉଁ ଡେଟ୍ ସୁଦ୍ଧା ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 15 ମାର୍ଚ୍ଚ 2024। ଏଥିରେ ମେନସନ୍ କରାଗଲା, in the prescribed format along with all supporting documents by register post or speed post। ଆପଣଙ୍କୁ ଡିଟେଲ୍ସ ଆପଣଙ୍କର ଫର୍ମାଟ୍ ଦେଖେଇବି, ଆପ୍ଲିକେସନ୍ ଫର୍ମାଟ୍ କେମିତି ଫିଲ୍ଅପ୍ କରିବେ ମଧ୍ୟ ଡିଟେଲ୍ସ ଦେଖେଇବି। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଲା 15/3/2024। ଆପଣଙ୍କର ଆଡ୍ରେସ୍ ରହିଲା nodal principal OAV Jamdhar, at Jamdhar, post Rekabi Bazar, dist Jajpur, 75755009। ଏବେ ଆମେ ଦେଖିବା ଆପଣଙ୍କର ପୋଷ୍ଟ ପୋଜିସନ୍ କ'ଣ କ'ଣ ଅଛି। ନେମ୍ ଅଫ୍ OAV ଆପଣଙ୍କର ରହିଲା ଏଠି ଯାଜପୁର ଡିଷ୍ଟ୍ରିକ୍ଟରେ କ'ଣ କ'ଣ OAVରେ ସବୁ ରହିଲା। OAV Uttarkal, OAV Mallikapur, OAV Jagannathpur, OAV Jamdhar, OAV Gahirapatuli, OAV Madhapur, ଠିକ୍ ସେମିତି ହେଉଛି ବେଗନା, ଦେଲୁଇପଲା, ଏମିତି ଆପଣଙ୍କର ଅଛି। 11ଟି OAVରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଥିରେ ଆପଣଙ୍କର ପୋଷ୍ଟ କ'ଣ କ'ଣ ଅଛି? TGT Odia, TGT English, TGT Mathematics, TGT Science, TGT SST, TGT Hindi, TGT Sanskrit। ଏବଂ ଆପଣଙ୍କର ମନ୍ଥଲି ରେମୁନେରେସନ୍ କ'ଣ ରହିବ? 20,000 ପାର୍ ମନ୍ଥଲି ଆପଣଙ୍କର ରହିବ 20,000। ଠିକ୍ ସେମିତି ଆମେ ଯଦି ଦେଖିବା ଆପଣଙ୍କର PGTରେ ଦେଖିଦିଅନ୍ତୁ, PGT English ଆପଣଙ୍କର, PGT Physics, PGT Biology, PGT Chemistry, PGT Commerce, PGT Mathematics, PGT Economics ଏବଂ ଯେଉଁଥିରେ ଆପଣଙ୍କର ପାର୍ ମନ୍ଥ ଆପଣଙ୍କର ରେମୁନେରେସନ୍ ରହିବ 25,000 ଟଙ୍କା। ଏହା ଥିଲା ଆପଣଙ୍କର ପୋଷ୍ଟ ପୋଜିସନ୍ସ, ତତ୍ସହିତ ଆପଣଙ୍କର ମନ୍ଥଲି ରେମୁନେରେସନ୍ କେତେ ପାଇବ ସେ ବିଷୟରେ ଡିଟେଲ୍ସ ଥିଲା। ଏବେ ଆମେ ଦେଖିବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ TGT ଏବଂ PGT post ପାଇଁ। ପ୍ରଥମେ ଆମେ ଦେଖିବା ଆପଣଙ୍କର TGT post ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଆପଣଙ୍କର ପ୍ରଥମେ TGT post ପାଇଁ ଆପଣ ଯଦି 4 ଇୟର୍ସ ଇଣ୍ଟିଗ୍ରେଟେଡ୍ B.Ed କରିଛନ୍ତି, ସେଥିରେ ଆପଣ 50% ମାର୍କ ରଖିଥିବା ଦରକାର UR candidate ପାଇଁ। SC, ST, SEBC, PH candidates 45% mark ରଖିଲେ ଆପଣମାନେ ଏଲିଜିବୁଲ୍। ତା ସହିତ ଆପଣ ଯଦି ସିମ୍ପଲ୍ ଗ୍ରାଜୁଏସନ୍ ପରେ B.Ed କରିଛନ୍ତି ବା 3 years integrated BA B.Ed କରିଛନ୍ତି, ଯେଉଁଟାକି NCTE ଦ୍ୱାରା ଆପ୍ରୁଭ୍ ହେଇଛି ବା ପ୍ରେସ୍କ୍ରାଇବ୍ କରାଯାଇଛି, ତାହେଲେ ଆପଣ ଏଲିଜିବୁଲ୍। ତା ସହିତ ଏଇଟା ରହିଲା ଆପଣଙ୍କର ପ୍ରଥମ କ୍ୱାଲିଫିକେସନ୍। ତା ସହିତ କ'ଣ ରହିବ? ଯଦି ଆପଣ TGT English ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଇଂଲିଶଟିକୁ ଆପଣ honours, pass, elective or major or special subject ହିସାବରେ ଗ୍ରାଜୁଏସନ୍ରେ ପଢ଼ିଥିବା ଦରକାର। ଠିକ୍ ସେମିତି TGT Odia ବିଷୟରେ କହିବା। ଯଦି ଆପଣ TGT Odia ପାଇଁ ଆପ୍ଲାଏ କରୁଛନ୍ତି, TGT ଓଡ଼ିଆକୁ as an honours, pass, elective, major, special subject at graduation level, ଗ୍ରାଜୁଏସନ୍ରେ ଆପଣ ପଢ଼ିଥିବା ଦରକାର। TGT SST ବିଷୟରେ କଥା କହିବା, ସୋସିଆଲ ଷ୍ଟଡି ବିଷୟରେ, ଆପଣ ଗ୍ରାଜୁଏସନ୍ରେ history, geography, pol science, economics, ଦେଖିଦିଅନ୍ତୁ, history, geography, political science, economics ଭିତରୁ ଯେକୌଣସି ଗୋଟିଏ ସବଜେକ୍ଟ ପଢ଼ିଥିବେ। ତା ସହିତ ଏଇଠି ଦେଖିଦିଅନ୍ତୁ, ଆଠଟି ସବଜେକ୍ଟ ମେନସନ୍ କରାଗଲା: history, geography, economics, political science, Indian polity, Indian economy, Indian geography, landmark in Indian history। ଏଇ ଆଠଟି ସବଜେକ୍ଟ ଭିତରୁ ଯେକୌଣସି ଗୋଟିଏ ସବଜେକ୍ଟ ଅନର୍ସ ହିସାବରେ ହେଉ, ଇଲେକ୍ଟିଭ୍ ହିସାବରେ ହେଉ ବା ପାସ୍ ହିସାବରେ ହେଉ, ଆପଣ ପଢ଼ିଥିବା ଦରକାର। ଏଇଟା ରହିଲା ଆପଣଙ୍କର TGT SST ପିଲାଙ୍କର ଏଲିଜିବିଲିଟି କ୍ରାଇଟେରିଆ। TGT ମ୍ୟାଥରେ ସେମିତି ଦେଖିବା, ଆପଣ TGT math ଆପଣ ସାଇନ୍ସରେ 200 ମାର୍କର ମ୍ୟାଥ୍ ପଢ଼ିଥିବା ଦରକାର। ତା ସହିତ physics, chemistry, computer science, computer application, statistics ଏ ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଥିବା ଦରକାର। ଏବେ ଦେଖିବା TGT science ବିଷୟରେ ଯଦି ଦେଖିବା, Bachelor degree in science having any three subject out of the following subject. ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ସାଇନ୍ସରେ, ତା ସହିତ botany, zoology, chemistry, biotechnology, life science, ଏଇ ଯେଉଁ ସବଜେକ୍ଟ ଆପଣଙ୍କର ରହିଲା, ଏଇ ସବଜେକ୍ଟ ମଧ୍ୟରୁ ଆପଣଙ୍କର ତିନୋଟି ସବଜେକ୍ଟ ଥିବା ଦରକାର, three subject out of the following subject। ବୁଝିହେଲା? I Hope ଆପଣମାନେ TGT post ଗୁଡ଼ାକ ବିଷୟରେ ସମସ୍ତ ପ୍ରକାର ଡିଟେଲ୍ସ ବୁଝିପାରିଥିବେ। ଏବେ ଦେଖିବା ଆପଣଙ୍କର PGT post, ଯେତେ ଗୁଡ଼ା ସବୁ ପୋଷ୍ଟ ଗ୍ରାଜୁଏଟ୍ ପୋଷ୍ଟ ରହୁଛି, ସେଇ ବିଷୟରେ ଦେଖିବା ଆମେ। ଆପଣଙ୍କର ଠିକ୍ ସେମିତି ଯଦି ଆପଣ 2 ଇୟର୍ସ, ସରି, ପ୍ରଥମେ ଦେଖନ୍ତୁ, ଆପଣଙ୍କର PGT post ପାଇଁ ଆପଣ 2 years integrated post graduate course କରିଥିବା ଦରକାର। ମିନ୍ସ ଆପଣ ଗ୍ରାଜୁଏସନ୍ ପରେ PG କରିଥିବା ଦରକାର, ଯେଉଁଥିରେ 50% ମାର୍କ ଆପଣଙ୍କର UR candidate ରଖିଥିବା ଦରକାର ଏବଂ 40%, 45% mark SC, ST, PH, SEBC candidates ରଖିଥିବା ଦରକାର। ତାପରେ ଦେଖିବା ଆପଣଙ୍କର PGT English ପାଇଁ ଆପଣ ଇଂଲିଶରେ PG କରିଥିବା ଦରକାର। PGT mathematics ପାଇଁ ମ୍ୟାଥମେଟିକ୍ସ ଅର୍ ଆପ୍ଲାଏଡ୍ ମ୍ୟାଥମେଟିକ୍ସରେ PG କରିଥିବା ଦରକାର। ଠିକ୍ ସେମିତି PGT physics ପାଇଁ physics, electronics, applied physics, nuclear physics, ଯେକୌଣସି ଏ ଭିତରୁ ଆପଣ କ'ଣ କରିଥିବା ଦରକାର ନା ଆପଣମାନେ PG କରିଥିବା ଦରକାର। PGT chemistry ପାଇଁ ଠିକ୍ ସେମିତି କେମିଷ୍ଟ୍ରିର ବାୟୋ କେମିଷ୍ଟ୍ରିରେ ଆପଣ PG କରିଥିବା ଦରକାର। PGT biology ପାଇଁ ବଟାନି, ଜୁଲୋଜି, ଲାଇଫ୍ ସାଇନ୍ସ, ଏଗୁଡ଼ାକ ଏଇ ସବଜେକ୍ଟ ଗୁଡ଼ା ଦେଖିଦିଅନ୍ତୁ, ଏଥିରେ ଆପଣ PG କରିଥିବା ଦରକାର। ତା ସହିତ ଆପଣ କ'ଣ କରିଥିବା ଦରକାର? BEd କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍, ଯେଉଁଟା NCTE ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର। ଏବଂ ଏବେ PGT commerce ପିଲାଙ୍କ ପାଇଁ ଦେଖିବା। PGT commerce ପିଲାଙ୍କ ପାଇଁ କୁହାଗଲା master degree in commerce from a recognized university with at least 50% mark in aggregate ଆପଣ ରଖିଥିବା ଦରକାର। UR candidate, SEBC, SC, ST, PH candidates 45% mark ରଖିଥିବା ଦରକାର। However, the holder of degree in MCom in applied business economics shall not be eligible. ଏଇଠି ମେନସନ୍ କରାଗଲା, ଯେଉଁମାନେ MCom applied ବା ବିଜନେସ୍ ଇକୋନୋମିକ୍ସରେ କରିଛନ୍ତି, ସେମାନେ ଏଲିଜିବଲ୍ ନୁହଁ PGT commerce ପିଲା। ତା ସହିତ ଆପଣ BEd କରିଥିବା ଦରକାର। ଏବଂ PGT economics କଥା କହିବା, ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଇକୋନୋମିକ୍ସରେ, ଆପ୍ଲାଏଡ୍ ଇକୋନୋମିକ୍ସରେ, ବିଜନେସ୍ ଇକୋନୋମିକ୍ସରେ ଏବଂ 45% SC, ST, PH, SEBC candidates ଏବଂ UR candidate 50% mark ରଖିବା ଦରକାର। ତା ସହିତ ଆପଣ NCTE ଦ୍ୱାରା ରେକଗ୍ନାଇଜ୍ କୌଣସି ଇନଷ୍ଟିଚ୍ୟୁଟ୍ରୁ ଆପଣ BEd କରିଥିବା ଦରକାର। ଏହା ଥିଲା ଆପଣଙ୍କର ବେସିକ୍ ଏଲିଜିବିଲିଟି କ୍ରାଇଟେରିଆ TGT ଏବଂ PGTରେ। ତାପରେ ଆମେ ଦେଖିବା ଏବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଟାକୁ ପ୍ରିଣ୍ଟ ବାହାର କରି ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଏଇଟା କେମିତି ଫିଲ୍ଅପ୍ କରିବେ? ପ୍ରଥମେ ଆପଣ ବ୍ଲକ୍ ଲେଟରରେ ଆପଣଙ୍କ ନାମଟାକୁ ମେନସନ୍ କରିବେ। ତାପରେ ଆପଣଙ୍କର ଫାଦର ଅର୍ ଗାର୍ଡ଼ିଆନ୍ ନାଁ ମେନସନ୍ କରିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟଟାକୁ ମେନସନ୍ କରିବେ। ଗ୍ରାଜୁଏସନ୍ରେ କ'ଣ ସବଜେକ୍ଟ ଥିଲା ମେନସନ୍ କରିବେ। କେଉଁ ସବଜେକ୍ଟରେ ଆପଣ PG କରିଛନ୍ତି ମେନସନ୍ କରିବେ। ଆପଣଙ୍କର date of birth as per class 10 certificate mention କରିବେ। 1/4/2023 ସୁଦ୍ଧା ଆପଣଙ୍କର କେତେ ବର୍ଷ କେତେ ମାସ ହେଉଛି ଆପଣ ମେନସନ୍ କରିବେ। ଏଇ ଜାଗାରେ ଆପଣଙ୍କର recent passport size colour ଫଟୋଗ୍ରାଫକୁ ଆଫିକ୍ସ କରିବେ। ତାପରେ ଦେଖିଦିଅନ୍ତୁ, ଆପଣଙ୍କର ଆଡ୍ରେସଟିକୁ ମେନସନ୍ କରିବେ। ଆଡ୍ରେସ୍ ଏଇ ଜାଗାରେ ମେନସନ୍ କରିବେ। ଆଧାର ନମ୍ବର ଦେବେ, ନିଜର କଣ୍ଟାକ୍ଟ ନମ୍ବର ଦେବେ, ଯେଉଁଥିରେ ଆପଣ କମ୍ୟୁନିକେଟ୍ ଆପଣଙ୍କୁ କରାଯାଇପାରିବ। ଇମେଲ୍ ID, valid email ଆଇଡ଼ିକୁ ମେନସନ୍ କରିବେ। ଇମେଲ୍ ଆଇଡ଼ିକୁ ମେନସନ୍ କଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସକୁ ଫିଲ୍ଅପ୍ କରିବେ। ପ୍ରଥମେ 10th କେଉଁ ବୋର୍ଡ଼ରୁ ପାସ୍ ହେଇଛନ୍ତି ମେନସନ୍ କରିବେ। ପାସିଂ ଇୟର୍, କେତେ ମାର୍କସ୍ ଆପଣ ରଖିଛନ୍ତି, ଟୋଟାଲ୍ ମାର୍କ କେତେ ଥିଲା, ପରସେଣ୍ଟେଜ୍ କେତେ ହେଉଛି ମେନସନ୍ କରିବେ। ଠିକ୍ ସେମିତି 12thରେ କେଉଁ board, passing year, marks obtained, total marks, percentage। ଗ୍ରାଜୁଏସନ୍ର board, passing year, marks obtained, total mark, percentage। Post graduation ବି ଠିକ୍ ସେମିତି ଫିଲ୍ଅପ୍ କରିବେ। ବିଇଡ଼ିରେ ଫିଲ୍ଅପ୍ କରିବେ। ଯାହାର MPhil ଅଛି ସେ MPhil fill up କରିବେ। MPhil mandatory ନୁହଁ। ଯାହାର PhD ଅଛି ସେ PhD mention କରିବେ। ଅଦର ଯାହାର ଅନ୍ୟ କିଛି କ୍ୱାଲିଫିକେସନ୍ ଅଛି ସେ ମଧ୍ୟ ଏଠି ମେନସନ୍ କରିବେ। ଏଗୁଡ଼ା କିଛି ମ୍ୟାଣ୍ଡାଟୋରି ନୁହେଁ। ଆପଣଙ୍କର ସିମ୍ପଲ୍ BEd ପର୍ଯ୍ୟନ୍ତ ଯଦି ଅଛି, TGT ପାଇଁ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟ ଗ୍ରାଜୁଏସନ୍ ଯଦି କରିଛନ୍ତି, ତା ସହିତ BEd କରିଛନ୍ତି, PGT ପାଇଁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିଦିଅନ୍ତୁ, ଏଇ ହେଉଛି ଆପଣଙ୍କର OSSTET pass କରିଛନ୍ତି ନା ନାହିଁ। ଯଦି ପାସ୍ କରିଛନ୍ତି, ୟେସ୍ ଲେଖିବେ। ଏଇଠି ଆପଣଙ୍କର ଇୟର୍ ମେନସନ୍ କରିବେ, କେଉଁ ଇୟର୍ ଆପଣ ପାସ୍ ହେଇଛନ୍ତି। CTET ଠିକ୍ ସେମିତି ଆପଣ ପାସ୍ କରିଛନ୍ତି ନା ନାହିଁ ମେନସନ୍ କରିବେ। କେଉଁ ଇୟର୍ ପାସ୍ କରିଛନ୍ତି, ଯଦି କେଉଁ ଇୟର୍ ମେନସନ୍ ଏଠି କରିବେ। ତାପରେ ଆମେ ଦେଖିବା ଟିଚିଂ ଏକ୍ସପିରିଏନ୍ସ। ଯଦି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଅଛି ତ ମେନସନ୍ କରିବେ, ଯଦି ନାହିଁ କିଛି ମେନସନ୍ କରିବାର ଆବଶ୍ୟକତା ନାହିଁ। ଯେଉଁ କଲେଜ ବା ସ୍କୁଲରେ ପଢ଼ୁଥିଲେ ସେ କଲେଜ ସ୍କୁଲର ନାମ ଲେଖିବେ। ଡେଜିଗ୍ନେସନ୍ କ'ଣ ଥିଲା ମେନସନ୍ କରିବେ। କେଉଁ ଡ୍ୟୁରେସନ୍ ମାନେ କେତେ, କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ପଢ଼ଉଥିଲେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ୟେସ୍ ଲେଖିବେ, ତାହେଲେ ସାଥିରେ ସ୍ପିଡ଼ ପୋଷ୍ଟରେ ଆପଣ ଦେବେ। ଯଦି ନ ଲେଖିବେ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ତାହେଲେ ନ ସିମ୍ପଲ୍ ଲେଖିବେ। ଏବଂ ସାଥିରେ କ'ଣ କ'ଣ, ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟରେ ପଠାଇବେ, ସାଥିରେ ଆଉ କ'ଣ କ'ଣ ସବୁ ଡକୁମେଣ୍ଟସକୁ ଦେବେ।
ଯେମିତି ଆପଣଙ୍କର କ୍ଲାସ୍ 10ଥର ସାର୍ଟିଫିକେଟ୍, କ୍ଲାସ୍ 10ଥର ମାର୍କସିଟ୍, 12ଥର ସାର୍ଟିଫିକେଟ୍, 12ଥର marksheet, graduation certificate, graduation marksheet, CTET OSSTET certificate, MPhil certificate ଯାହାର ଅଛି ଦେବେ, PhD certificate ଯାହାର ଅଛି ଦେବେ। ଏଇଗୁଡ଼ା ସବୁ ଲେଖିବେ। ଯାହାର ୟେସ୍ ସବୁ ୟେସ୍, ଯେଉଁଟା ନୋ ସେଠି ନୋ ଲେଖିବେ। ID proof Aadhaar or voter ID ଯେଉଁଟା ଦେବେ ଏଠି ମେନସନ୍ କରିବେ। ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣ ଏଠି ୟେସ୍ ଅର୍ ନୋ ମେନସନ୍ କରିବେ। ଠିକ୍ ସେମିତି post graduation marksheet, BEd certificate, BEd marksheet। ତାପରେ ଆପଣଙ୍କର ମେନସନ୍ କରାଗଲା ବ୍ୟାଙ୍କ ପାସ୍ ଫଟୋ କପି। ଆପଣଙ୍କର ଯେଉଁ ବ୍ୟାଙ୍କରେ ପାସବୁକ୍ ଥିବ, ସେଥିରେ ପାସବୁକ୍ର ଗୋଟେ ଫଟୋ କପି ଯଦି ୟେସ୍ ଲେଖିବେ ଏଠି। ଯେଉଁଗୁଡ଼ାକ ଏଠି ୟେସ୍ ଲେଖିବେ, ସେଇ ଡକ୍ୟୁମେଣ୍ଟ ଗୁଡ଼ାକ ଆପଣ ସବୁ ସ୍ପିଡ଼ ପୋଷ୍ଟରେ ଦେବେ ଏବଂ ପାନ୍ କାର୍ଡ଼ ଫଟୋ କପି ଗୋଟେ ୟେସ୍ ଲେଖିକି ମେନସନ୍ କରିକି ତାକୁ ସ୍ପିଡ଼ ପୋଷ୍ଟ କରିବେ। ଏହା ଥିଲା ଆପଣଙ୍କର କମ୍ପ୍ଲିଟ୍ ଚେକ୍ଲିଷ୍ଟ। ତାପରେ ଦେଖିଦିଅନ୍ତୁ ଏଇଠି I do hereby ଏଇଟା ଡିକ୍ଲାରେସନ୍ ଆପଣ ଦେଲେ, ପ୍ଲେସ୍ ମେନସନ୍ କରିବେ, ଡେଟ୍ ମେନସନ୍ କରିବେ, ଏଇଠି ଆପଣଙ୍କର ସିଗ୍ନେଚରଟା ଆପଣ କରିବେ। ଏହା ଥିଲା ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍। OAV Jajpur ତରଫରୁ ବହୁତ ଗୁଡ଼ା ଭେକେନ୍ସି କେମିତି କ'ଣ ଆପଣ ଫିଲ୍ଅପ୍ କରି ଦେଖେଇଦେଲି। ଆପଣଙ୍କର 15 ତାରିଖ ରହୁଛି, ଏ 15 ମାର୍ଚ୍ଚ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ତେଣୁ ଯଥାଶୀଘ୍ର ଆପଣମାନେ ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ କରନ୍ତୁ। ଯାହା ଯାହା ଡକ୍ୟୁମେଣ୍ଟ ସବୁ ଚେକ୍ଲିଷ୍ଟରେ ଅଛି, ଏଗୁଡ଼ାକ ସବୁ ଦେବେ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ କହି ରଖୁଛି, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ମୋର ଟେଲିଗ୍ରାମ ଗ୍ରୁପରେ ମୁଁ ସେୟାର କରିବି। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଡାଇରେକ୍ଟଲି କ୍ଲିକ୍ କରିକି ଜଏନ୍ ହେଇପାରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thanks for watching Das Education.